ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛ? ତୁମମାନେ ସମସ୍ତେ ଭଲରେ ଥିବ, ତୁମର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ଆଜିର ଏହି ସେସନ୍ ଆମେ କ'ଣ କରିବା? ଆମେ 23 ଜୁନ 2026ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଡିସ୍କସ୍ କରିବା। ଆମର ସେସନ୍ କେମିତି ରହେ? ପ୍ରଥମେ କ'ଣ କରିବା? ଆମେ କ'ଣ କ'ଣ ହେଡ଼ଲାଇନ୍ସ ଅଛି ତାହା ଡିସ୍କସ୍ କରିବା, 10ଟା ହେଡ଼ଲାଇନ୍ସ ରହିବା। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ସେସନ୍ ପ୍ରାକ୍ଟିସ୍ କରିବା ଆଉ ଆଟ୍ ଲାଷ୍ଟ କ୍ଲାସ୍ ଯେଉଁଟା ପଢ଼ିଥିଲେ ତାକୁ ଆମେ ରିଭାଇଜ୍ କରିକି ଆମ କ୍ଲାସ୍ଟାକୁ ସମାପ୍ତ କରିବା। ହେଲା ତ ହେଡ଼ଲାଇନ୍ସ ଦେଖିବା ଫାଷ୍ଟ। ତ news 1, India assumes Vice Presidency of FATF for the first time, appoints Vivek Agarwal. News 2, Polish film Silver wins Gold Conch at 19th MIFF 2026. News 3, Osmania University becomes India's first university to achieve 4 ISO certification simultaneously. News 4, SCA recognizes fundamental right to walk on footpaths. News 5, BSE launches India's first Sattvic Index, BSE Sattvic 100, to promote ethical based investing. News 6, Seychelles giant tortoise Jonathan, world's oldest known terrestrial animal. News 7, Tushar Mehta reappointed as Solicitor General of 3 years for 3 years. News 8, France to get first traditional Hindu temple with Indian stones. News 9, India wins FIH Hockey Women's National Cup in Auckland. News 10, India wins Women's 4 into 100 meter gold at Asian Relay 2026. Motivational quotes ଦେଖିବା, be a warrior, not a worrier. ଯୋଦ୍ଧା ବନ, ଯୋଦ୍ଧା ବନ, ନାଇଁ କି ଚିନ୍ତନ। ଖାଲି ଚିନ୍ତା କଲେ ହେବନି, କ'ଣ ହେବାକୁ ଫାଇଟ୍ ମାରିବାକୁ ପଡ଼ିବ, ଯୁଦ୍ଧ କରିବାକୁ ପଡ଼ିବ। So be a warrior, not a worrier. ଏହି ମୋଟିଭେସନାଲ୍ କୋଟ୍ ସହିତ ଆମେ ଆମର କ୍ୱେଶ୍ଚନ୍ ଆନ୍ସର୍ ସେସନ୍ଟା ଷ୍ଟାର୍ଟ କରିବା। Who has been appointed as the Vice President of FATF for the 2026-27 term? ହେଲା, କ୍ୱେଶ୍ଚନ୍ ଫାର୍ଷ୍ଟ କ'ଣ ଅଛି? FATF, FATF, ଠିକ୍ ଅଛି। FATF ମାନେ କ'ଣ ଦେଖନ୍ତୁ, Financial Action Task Force. FATF ର ଫୁଲ୍ ଫର୍ମ କ'ଣ ହେଲା? Financial Action Task Force. ଏଇଟା କ'ଣ କରେ? ତାର ଅବଜେକ୍ଟିଭ, ତାର କାମ କ'ଣ? ଅବଜେକ୍ଟିଭ କ'ଣ କି ଇଏ କ'ଣ କରିବ? ଏ ଯେଉଁ ଆମର ଯେଉଁ ୱାଚ୍ ଡଗ୍, ଇଏ କ'ଣ ହେଲା? ଇଏ ଦେଖିବ, ୱାଚ୍ ଡଗ୍ କ'ଣ କରିବ? ଇଏ ଦେଖିବ ହେଲା କିଏ କିଏ ମନି ଲଣ୍ଡରିଂ କରିଛନ୍ତି। Money laundering ମାନେ କ'ଣ? ମାନେ ଇଲିଗାଲ ୱେରେ କ'ଣ ହେଲା, ପଇସା ଦେଇକି କ'ଣ ହେଲା ସେଟା କରିବାଟା। ଆଉ ନେକ୍ସଟ ଜିନିଷ କ'ଣ ହେଲା କି ଯେଉଁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆହେଉଛି, ଫାଇନାନ୍ସିଆଲ ଯେଉଁ ଆସିଷ୍ଟାଣ୍ଟ ଦିଆହେଉଛି, ବୁଝିପାରିଲେନି, ଯେଉଁ ଇଲିଗାଲ ୱେରେ, ବୁଝିପାରିଲେ, ଟେରରିଷ୍ଟମାନଙ୍କୁ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଦିଆହେଉଛି ଟେରରିଷ୍ଟମାନଙ୍କୁ, ତାଙ୍କୁ କ'ଣ ୱାଚ୍ କରିବା ପାଇଁ ତାଙ୍କ ୱାଚ୍ ଡଗ୍ କ'ଣ ହେଲା, ସେଟା ହେଲା FATF। ବୁଝିପାରିଲେ? ଏଟାର ହେଡ଼କ୍ୱାର୍ଟର, ଏଟା 18 ସରି 1989 ଏଷ୍ଟାବ୍ଲିଶ ହେଇଥିଲା। ଏଟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟା ହେଡ଼କ୍ୱାର୍ଟର ଅଛି ପ୍ୟାରିସ୍, ଫ୍ରାନ୍ସ ଅଛି। କେଉଁଠି ଅଛି? ପ୍ୟାରିସ୍, ଫ୍ରାନ୍ସ ଅଛି। ବୁଝିପାରିଲେ ନା ବୁଝିପାରିଲେନି? ଏଠି ଦୁଇଟା ଲିଷ୍ଟ ଅଛି, FATFର ଦୁଇଟା ଲିଷ୍ଟ ଅଛି। ଗୋଟେ ହେଲା କ'ଣ ହେଲା? ଗୋଟେ ହେଲା ଗ୍ରେ ଲିଷ୍ଟ, ଆଉ ସେକେଣ୍ଡ ଯେଉଁଟା ହେଲା ସେଟା ହେଲା କ'ଣ? Black list. Black list. ବୁଝିପାରିଲେ ନା ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ, ଷ୍ଟାଟିକ୍ ପାର୍ଟକୁ ପଳେଇ ଆସିବ। ଗୋଟେ ହେଲା କ'ଣ? ଗୋଟେ ହେଲା ଗ୍ରେ ଲିଷ୍ଟ, ଆଉ ଗୋଟେ ହେଲା ବ୍ଲାକ୍ ଲିଷ୍ଟ। ହେଲା କ'ଣ ହେଲା? ଗ୍ରେ ଲିଷ୍ଟ ଯଦି କିଏ ଯଦି ରହିଲା କ'ଣ ତାକୁ ମନିଟରିଂ ଇନକ୍ରିଜ୍ କରାଯାଏ, ମନିଟରିଂ କ'ଣ କରାଯାଏ? ଇନକ୍ରିଜ୍ କରାଯାଏ। ଗ୍ରେ ଲିଷ୍ଟ ଯଦି ଯିଏ ଆସିଲା କ'ଣ କରାଯିବ? ମନିଟରିଂ ଇନକ୍ରିଜ୍ କରାଯିବ। ଆଉ ଯଦି ଆମର ବ୍ଲାକ୍ ଲିଷ୍ଟ ଅଛି ବୋଲେ ଏଇଟା କ'ଣ ହାଇ ରିସ୍କ, ଏଇଟା କ'ଣ ହାଇ ରିସ୍କରେ ଅଛି। କ'ଣ ହାଇ ରିସ୍କରେ ଅଛି ମାନେ ସେ କ'ଣ ହେଲା, ସେ ବେଶୀ ପରିମାଣରେ କ'ଣ ହେଲା ଟେରୋରିଷ୍ଟମାନଙ୍କୁ ଫଣ୍ଡିଂ କରୁଛି ବା କ'ଣ ମନି ଲଣ୍ଡରିଂ କରୁଛି। ତେଣୁ ଏଟାକୁ କ'ଣ ହେଲା, ଯେଉଁ ଆମର ଫାଇନାନ୍ସିଆଲ ସପୋର୍ଟ ମିଳିବା କଥା, ବୁଝିପାରିଲେ, ଯେଉଁ ଆମର ଇଣ୍ଟରନ୍ୟାସନାଲ ଲେଭେଲରେ ଫାଇନାନ୍ସିଆଲ ସପୋର୍ଟ ମିଳିବା କଥା ସେଇଟା ମିଳେ ନାହିଁ, ଫାଇନାନ୍ସିଆଲ ସପୋର୍ଟ ତାକୁ ମିଳେ ନାହିଁ। ବୁଝିପାରିଲେ? ବ୍ଲାକ୍ ଲିଷ୍ଟ ଅଛି ଆମର କ'ଣ, ଯେମିତି ଏଇଟା ନର୍ଥ କୋରିଆ ବ୍ଲାକ୍ ଲିଷ୍ଟ ଅଛି, ନର୍ଥ କୋରିଆ ବ୍ଲାକ୍ ଲିଷ୍ଟ ଅଛି। ବୁଝିପାରିଲେ? ତ ଏଇଟା କ'ଣ ହୁଏ, ଯେଉଁ FATFର ଯେଉଁ ପ୍ରେସିଡେନ୍ସି ବା ଏଇଟା ଭାଇସ୍ ପ୍ରେସିଡେଣ୍ଟ କ'ଣ 2 ବର୍ଷ ପାଇଁ ହୁଏ। କ'ଣ ପ୍ରେସିଡେଣ୍ଟସିପ୍, କ'ଣ ପ୍ରେସିଡେଣ୍ଟସିପ୍ ଯେଉଁଟା ରହିଲା, ପ୍ରେସିଡେଣ୍ଟସିପ୍ 2 ବର୍ଷ ପାଇଁ ହୁଏ। ହେଲା, ଆଉ ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କି ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଜଣେ ଆମର ଯେଉଁ ଅଛନ୍ତି ଆମର ସେକ୍ରେଟାରୀ କିଏ, ତାଙ୍କ ନାଁ କ'ଣ ଥିଲେ? ବିବେକ ଅଗ୍ରୱାଲ। କିଏ ଥିଲେ? ବିବେକ ଅଗ୍ରୱାଲ, ବିବେକ ଅଗ୍ରୱାଲଜୀ, ବିବେକ ଅଗ୍ରୱାଲଜୀ, ଇଏ କ'ଣ ଥିଲେ? ସେକ୍ରେଟାରୀ ଥିଲେ ମିନିଷ୍ଟ୍ରି ଅଫ୍ କଲଚରରେ, ବୁଝିପାରିଲେ? ତାଙ୍କୁ କ'ଣ ହେଲା, ଭାଇସ୍ ପ୍ରେସିଡେଣ୍ଟସିପ୍ ପାଇଁ ତାଙ୍କୁ କ'ଣ କରାହେଇଛି? ଆପଏଣ୍ଟମେଣ୍ଟ କରାହେଇଛି। ବୁଝିପାରିଲେ ନା ବୁଝିପାରିଲେନି? ନା ବୁଝିଲାନି? ତ ଏଟାର ଆନ୍ସର କ'ଣ ହେବ? ଏଟାର ଆନ୍ସର ହେଇଯିବ ଅପସନ୍ ବି, ବିବେକ ଅଗ୍ରୱାଲ। କ'ଣ ହେବ ଆନ୍ସର? ଅପସନ୍ ବି, ବିବେକ ଅଗ୍ରୱାଲଜୀ। ବୁଝିପାରିଲେ ନା ବୁଝିପାରିଲେ? ତାହେଲେ ଏଟାର ପ୍ରେସିଡେଣ୍ଟ କିଏ?
ବୁଝିପାରିଲେ? ତାଙ୍କର ପ୍ରେସିଡେଣ୍ଟ କ'ଣ ହେଲା ଦେଖନ୍ତୁ, ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଗ କ'ଣ ହେଲା, ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏଲିସା। କ'ଣ ପ୍ରେସିଡେଣ୍ଟ ଥିଲେ? ଏଲିସା। ତାଙ୍କୁ କ'ଣ ହେଲା, ରିପ୍ଲେସ୍ କରିବେ କିଏ? ଆମର ବିବେକ ଅଗ୍ରୱାଲ ଯିଏ ରିପ୍ଲେସ୍ କରିବେ। ବୁଝିଲେ ନା ବୁଝିଲାନି? ହଁ, ଏବେ ସେ କ'ଣ ହେଲା, ଦେନ୍ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ହେବେ। କେଉଁ ହିସାବରେ ଆପଏଣ୍ଟମେଣ୍ଟ ହେବେ? ପ୍ରେସିଡେଣ୍ଟ ପରେ ହିସାବରେ ଆପଏଣ୍ଟମେଣ୍ଟ ହେବେ। ବୁଝିଲା ନା ବୁଝିଲି? ବୁଝିଲାନି? ଠିକ୍ ଅଛି, ସରି, ହଁ, ଏଇଟା କ'ଣ ହେବ? ଏଇଟା ହଁ, ଦେଖନ୍ତୁ, ପ୍ରେସିଡେଣ୍ଟ କିଏ ଥିଲେ ଆଗ? ଏଲିସା ଥିଲେ, ବୁଝିପାରିଲେ? ପ୍ରେସିଡେଣ୍ଟ କିଏ? ଏଇଟା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ହେଲା। ପ୍ରେସିଡେଣ୍ଟ ବୁଝିପାରିଲେ କିଏ ଥିଲେ? ଏଲିସା ଥିଲେ। କ'ଣ ଥିଲେ? ଏଲିସା ଜି ଥିଲେ, ହେଲା। ତାପରେ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? At that time vice president କିଏ ଥିଲେ? ଗିଲ୍ସ ଥିଲେ। ଗିଲ୍ସ ଏଇଟା ୟୁନାଇଟେଡ୍ କିଙ୍ଗଡମ୍ର, ହେଲା। ଗିଲ୍ସ କ'ଣ ହେଲା? ଗିଲ୍ସକୁ କ'ଣ ହେଲା, ପ୍ରେସିଡେଣ୍ଟ ଏବେ ଗିଲ୍ସ ହେବେ। ଗିଲ୍ସ କ'ଣ ହେଲା, ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ହେବେ। ଆଉ କ'ଣ ହେଲା, ବିବେକ ଅଗ୍ରୱାଲଜୀ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ହେବେ। ବୁଝିପାରିଲେନି? ବୁଝିପାରିଲେନି? ଆଉ ଥରେ ମୁଁ କହିଦେଉଛି, ହେଲା। FATF, Financial Action Task Force, ଏଇଟା 1989ରେ ଏଷ୍ଟାବ୍ଲିଶ ହେଇଥିଲା। କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? G7ର ମିଟିଂ ଯେଉଁଟା ହେଉଥିଲା ଫ୍ରାନ୍ସ, ସେ ଟାଇମ୍ରେ କେଉଁଠି ଆମର ଫ୍ରାନ୍ସ ପ୍ୟାରିସରେ ତାର ହେଡ଼କ୍ୱାର୍ଟର କରାହେଲା। ତାପରେ ଏଇଟା FATFର କାମ କ'ଣ କି ସେ ଯେଉଁ ମନି ଲଣ୍ଡରିଂ ହେଉଛି, ଯେଉଁ ଇଲିଗାଲ ୱେରେ ଯେଉଁ ମନି ଲଣ୍ଡରିଂ, ମନି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଉଛି ବା ଯେଉଁ ଆମର ଟେରରିଷ୍ଟମାନଙ୍କୁ ଫଣ୍ଡିଂ ହେଉଛି, ତାକୁ କ'ଣ ମନିଟର କରିବା ପାଇଁ ସେଟା ଗୋଟେ ୱାଚ୍ ଡଗ୍। ବୁଝିପାରିଲେ ନା? ଏଠି ଦୁଇଟା ଲିଷ୍ଟ ଥାଏ, ଗୋଟେ ଥାଏ ଆମର ବ୍ଲାକ୍ ଲିଷ୍ଟ ଆଉ ଗୋଟେ ହେଲା ଗ୍ରେ ଲିଷ୍ଟ। ଗ୍ରେ ଲିଷ୍ଟ ଯଦି ରହିଲା ତାହେଲେ ଜାଣିବେ କି ମନିଟରିଂ ଇନକ୍ରିଜ୍ କରାଯିବ, ବଢ଼ାଯିବ। ଆଉ ଯଦି ବ୍ଲାକ୍ ଲିଷ୍ଟରେ ରହିଲା ମାନେ ଜାଣିବେ ସେଟା ହାଇ ରିସ୍କରେ ଅଛି, ବୁଝିପାରିଲେ? ହାଇ ରିସ୍କରେ ଥିଲେ କ'ଣ ହେଲା, ତାକୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ କ'ଣ ହେଲା, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବନି, ବୁଝିପାରିଲେ? ଆମ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ପାଇଁ କ'ଣ ହେଲା, ଭାଇସ୍ ଆମର ଯେଉଁ ପ୍ରେସିଡେଣ୍ଟ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ବିବେକ ଅଗ୍ରୱାଲଜୀଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ସେ କାହାକୁ ସକ୍ସିଡ୍ କରିଛନ୍ତି? ସେ ଗିଲ୍ସକୁ ସକ୍ସିଡ୍ କରିଛନ୍ତି। ସେ ଗିଲ୍ସ କାହାକୁ ସକ୍ସିଡ୍ କରିଛନ୍ତି? ସେ ଏଲିସାକୁ ସକ୍ସିଡ୍ କରିଛନ୍ତି, ହେଲା। ବୁଝିପାରିଲେ ନା ବୁଝିପାରିଲେ? ଆଉ ଗିଲ୍ସ କ'ଣ ହେବା, ନେକ୍ସଟ ପ୍ରେସିଡେଣ୍ଟ ହିସାବରେ FATFର ନିଯୁକ୍ତି ହେବେ। ଏଇଟା ସବୁ ଡିଟେଲ୍ସ ଲେଖା ହେଇଛି, ଆପଣ ପଢ଼ି ନେବେ, ବୁଝିପାରିଲେ? ହେଲା, କିଛି ମୁଁ କହିଦେଇଛି ସେତିକି ହେଲା। ଆପଣ କୋଶ୍ଚିନ୍ ଆନ୍ସର୍ ଖାଲି ପ୍ରାକ୍ଟିସ୍ କରିବେ, କିଛି ଦରକାର ନାହିଁ, ହେଲା। FATF ବିଷୟରେ ଦେଇଛି ଏଇଟା। ମୁଁ କହିଥିଲି 1989 during the G7 summit, ଏଇଟା ସବୁ ଡେସ୍କ୍ରାଇବ୍ କରାହେଇଛି। ଏଇଟା କ'ଣ 2 ବର୍ଷ ପାଇଁ ଥାଏ, ହେଲା। ଏଇଟା ବାଇନିଆଲ, ବାଇନିଆଲ ମାନେ 2 ବର୍ଷରେ ଥରେ ପ୍ରେସିଡେନ୍ସିପ୍ ଚେଞ୍ଜ କରାଯାଏ, ହେଲା। ଦିଆ ହେଲା, ବୁଝିପାରିଲେ? ଏଇଟା କହିଦେଇଛି, ହେଲା। ସବୁ ମୁଁ ମାନେ ସବୁ ଜିନିଷ ମୁଁ ଆପଣଙ୍କୁ କହିଦେଇଛି, ହେଲା, କିଛି ନୂଆ ଜିନିଷ ନାହିଁ। Question number 2, which film won the coveted Golden Conch for Best International Documentary Film at the 19th Mumbai International Film Festival 2026? ବୁଝିପାରିଲେ କ'ଣ କହୁଛି କ୍ୱେଶ୍ଚିନ୍? କ'ଣ ଯେଉଁ 19th MIFF। First ଦେଖିବା Mumbai International Film Festival। ତ ନା ହିସାବରେ ଏଇଟା କେଉଁଠି ଅର୍ଗାନାଇଜ୍ ହେବ? ଏଇଟା ମୁମ୍ବାଇରେ ଅର୍ଗାନାଇଜ୍ ହେବ, ମୁମ୍ବାଇରେ ଅର୍ଗାନାଇଜ୍ ହେବ, ମହାରାଷ୍ଟ୍ରରେ ଅର୍ଗାନାଇଜ୍ ହେଇଛି, ବୁଝିପାରିଲେ? ଠିକ୍ ଅଛି। ଏଇଟା ଆମର ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ଆଉ ବ୍ରଡ଼କାଷ୍ଟିଂ ତାର କ'ଣ ହେଲା ମେନ୍ ଏଜେନ୍ସି, କ'ଣ ମେନ୍ ଏଜେନ୍ସି ଏଟାକୁ ଅର୍ଗାନାଇଜ୍ କରେ, ହେଲା। ତ ଏଠି କ'ଣ କରାଯାଏ? ଏଠି କ'ଣ କରାଯାଏ? ଯେଉଁ ଆମର ସର୍ଟ ଡକୁମେଣ୍ଟାରୀ ଯେଉଁ ହେଇଗଲା, ବୁଝିପାରିଲେ ନା, କିଛି ଆନିମେସନ୍ ମୁଭି ହେଇଗଲା, ତାଙ୍କୁ କ'ଣ ପ୍ରମୋଟ୍ କରାଯାଏ। କ'ଣ କରାଯାଏ? ତାକୁ ପ୍ରମୋଟ୍ କରାଯାଏ, ବୁଝିପାରିଲେ ନା ବୁଝିହେଲାନି? ଏଇଟା କ'ଣ ଆମର ସାଉଥ୍ ଏସିଆର ଏସିଆ ସେଇଟା oldest film festival। First ଜିନିଷ ଏଇଟା ମନେ ରଖିବା, ଏଇଟା କ'ଣ ସାଉଥ୍ ଇଣ୍ଡିଆର ଓଲ୍ଡେଷ୍ଟ ଫିଲ୍ମ ଫେଷ୍ଟିଭାଲ। କ'ଣ କରେ କି ଯେଉଁ ଡେଡିକେଟେଡ୍ ଟୁ ଡକୁମେଣ୍ଟାରିଜ୍, କ'ଣ ଡେଡିକେଟେଡ୍ କାହା ସହିତ? ଡକୁମେଣ୍ଟାରିଜ୍ ହେଇଗଲା କି ସର୍ଟ ଫିକ୍ସନ୍ ହେଇଗଲା, ବୁଝିପାରିଲେ? ଏଇଟା କ'ଣ ଏଠି ଡେଡିକେଟେଡ୍ ଟୁ ଡକୁମେଣ୍ଟାରିଜ୍ ହେଲା, କିଛି ଡକୁମେଣ୍ଟାରୀକୁ ଡେଡିକେଟେଡ୍ ହେଇଯାଏ ବା short fiction ହେଇଗଲା, ସର୍ଟ ଫିକ୍ସନ୍ ବା animated movie। ଏଠି କ'ଣ ହେଇଥିଲା କି ଆମର ପୋଲାଣ୍ଡର ଗୋଟେ ମୁଭି ଅଛି, ତାର ହେଲା କ'ଣ ସିଲଭର। ସିଲଭର ତାକୁ କ'ଣ ହେଲା, ଗୋଲ୍ଡ ଆୱାର୍ଡ଼ ମିଳିଛି, ଗୋଲ୍ଡ ଆୱାର୍ଡ଼ ମିଳିଛି, ବୁଝିପାରିଲେ? କାହାକୁ ମିଳିଛି? ପୋଲାଣ୍ଡର ଗୋଟେ ମୁଭି ଅଛି, ତାର ନାଁ ହେଲା କ'ଣ ସିଲଭର, ତାକୁ କି ଆୱାର୍ଡ଼ ମିଳିଛି? ଗୋଲ୍ଡ ଆୱାର୍ଡ଼ ମିଳିଛି। କି ସେ ତାର ନାଁ କ'ଣ ହେଲା? ଗୋଲ୍ଡେନ୍ କଞ୍ଚ। ତାର ନାଁ କ'ଣ ହେଲା? ଗୋଲ୍ଡେନ୍ କଞ୍ଚ, ଗୋଲ୍ଡେନ୍ କଞ୍ଚ। ଗୋଲ୍ଡେନ୍ କଞ୍ଚ କ'ଣ ଏଟା? ଯେଉଁ ଆମର ଫିଲ୍ମ ଫେଷ୍ଟିଭାଲ, ଏଇଟା କ'ଣ ହାଇଏଷ୍ଟ ଅନର, ବୁଝିପାରିଲେ ନା ବୁଝିପାରିଲେ? ଏଇଟା କ'ଣ ହେଲା ଫିଲ୍ମ ଫେଷ୍ଟିଭାଲର ହାଇଏଷ୍ଟ ଅନର କ'ଣ ହେଲା ଆମର ଗୋଲ୍ଡେନ୍ କଞ୍ଚ। ତାକୁ କାହାକୁ ମିଳିଛି? ପୋଲାଣ୍ଡ ଗୋଟେ ଫିଲ୍ମ ବା ପୋଲିସ ମୁଭି, ତାର ନାଁ କ'ଣ ହେଲା ସିଲଭରକୁ ମିଳିଛି। ଆଉ ତାକୁ କିଏ ଡାଇରେକ୍ଟ କରିଛନ୍ତି? ଡାଇରେକ୍ଟର ତାର କ'ଣ କିଏ ଥିଲେ? ଡାଇରେକ୍ଟର କିଏ ଥିଲେ? ନାଟାଲିଆ ଜି। ଡାଇରେକ୍ଟର କିଏ ଥିଲେ? ନାଟାଲିଆ ଜି, ନାଟାଲିଆ ଜି ଥିଲେ। ଏଟାର ଆନ୍ସର କ'ଣ ହେଇଯିବ? ଏଟାର ଆନ୍ସର ହେବ ଅପସନ୍ ସି, ଫିଲ୍ମ ନାଁ କ'ଣ ସିଲଭର।
ବୁଝିପାରିଲେ? କ'ଣ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ'ଣ କହିଛି କି ଆମର ଯେଉଁ 19 Mumbai International Film Festival, ଏଇଟା କେଉଁଠି ହେବ? ମୁମ୍ବାଇରେ ହେବ, ହେଲା। ଏଇଠି କ'ଣ କରାଯାଏ କି ଆମର ଯେଉଁ ଡକୁମେଣ୍ଟାରୀ ହେଇଗଲା ବା ସର୍ଟ ମୁଭି ହେଇଗଲା ବା ଆନିମେଟେଡ଼ ମୁଭି ହେଲା, ତାକୁ କ'ଣ ହେଲା ଡେଡିକେଟ୍ କରାଯାଏ। ତା ସହିତ କ'ଣ ହେଲା, ଯେଉଁ ଆମର ଗୋଲ୍ଡେନ୍ କଞ୍ଚ ଆୱାର୍ଡ଼ଟା ଅଛି, ସେଇଟା ହେଲା ସବୁଠୁ ହାଇଏଷ୍ଟ ଅନର୍। କ'ଣ ହେଲା? ସବୁଠୁ ହାଇଏଷ୍ଟ ଆୱାର୍ଡ଼, ଯେଉଁଟାକି କାହାକୁ ମିଳିଛି? ଆମର ପୋଲାଣ୍ଡର ଗୋଟେ ମୁଭି ଅଛି, ସେଇଟା ସିଲଭର। ତାକୁ କିଏ ଡାଇରେକ୍ଟ କରିଛନ୍ତି? ନାଟାଲିଆ ଜି ତାକୁ ଡାଇରେକ୍ଟ କରିଛନ୍ତି। ବୁଝିପାରିଲେ? ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ୱାଇ ଏଇଟା ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ କ'ଣ, ଏଇଟା ଇଣ୍ଡିଆର ବେଷ୍ଟ ଡକୁମେଣ୍ଟାରୀ ଫିଲ୍ମ ହିସାବରେ ତାକୁ ଆୱାର୍ଡ଼ ମିଳିଛି। ଯିବା ଆଗକୁ ବଢ଼ିବା। ତ ଏଇଟା କେଉଁଠି ହେଇଛି? ଏଇଟା ମୁମ୍ବାଇରେ ହେଇଛି, ଅର୍ଗାନାଇଜ୍ ହେଇଛି। ସିଲଭରକୁ କ'ଣ ମିଳିଲା? ବେଷ୍ଟ କଞ୍ଚ ଆୱାର୍ଡ଼ ମିଳିଛି। ଦେନ୍ ଏଇଟା ସବୁ ଆମର ଡେସ୍କ୍ରିପସନ୍ ଅଛି କି ଇଣ୍ଟରନ୍ୟାସନାଲ୍ କ୍ୟାଟେଗୋରୀରେ କାହାକୁ ମିଳିଛି ଆଉ ନ୍ୟାସନାଲ୍ କ୍ୟାଟେଗୋରୀ। ଏଇଟା ଗୋଟେ ଜିନିଷ ଅଛି, ନ୍ୟାସନାଲ୍ କ୍ୟାଟେଗୋରୀରେ କାହାକୁ ମିଳିଛି, ଏଇଟା ଥରେ ଆପଣମାନେ ପଢ଼ିଦେବେ, ହେଲା। ସିଲଭର କଞ୍ଚ ୱିନର୍ସ କାହା କାହାକୁ ମିଳିଛି, ହେଲା। ଏଇଟା ବେଷ୍ଟ ଇଣ୍ଡିଆନ୍ ଡକୁମେଣ୍ଟାରୀ ୱାଇକୁ ଦିଆଯାଇଛି, ହେଲା। Then best Indian short fiction Small Clouds and best Indian animation film, ସେଟା କ'ଣ ହେଲା? ଆନଷ୍ଟ୍ରମ୍ ଅନଗଲମନ୍ ଟେମ୍ପଲ୍ ଷ୍ଟ୍ରିଟ୍। ସ୍ପେଶାଲ ଜୁରି ଏଟା ଥିଲା, ଟେକ୍ନିକାଲ ଏକ୍ସେଲେନ୍ସ, ଏଟା କିଛି ମନେ ରଖିବାର କିଛି ଦରକାର ନାହିଁ, ଖାଲି ଆପଣ ସେଇଟା ମନେ ରଖନ୍ତୁ, ହେଲା। ମୁମ୍ବାଇ ଫିଲ୍ମ ଫେଷ୍ଟିଭାଲ ଏଟା ଦେଖନ୍ତୁ, ଏଇଟା ବି ବାଇନିଆଲ, ମାନେ 2 ବର୍ଷରେ ଏଟା ଥରେ ଇଭେଣ୍ଟ ଅର୍ଗାନାଇଜ୍ ହୁଏ। Question number 3, which institution recently become the first university in India to be awarded four international ISO certification simultaneously? ଏ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ୟୁନିଭର୍ସିଟିକୁ କ'ଣ ହେଲା ଚାରିଟା ISO certificate ମିଳିଛି? ବୁଝିପାରିଲେ? ISO certification, ISO ତାର ଫୁଲ୍ ଫର୍ମ କ'ଣ ଦେଖନ୍ତୁ। ତାର ଫୁଲ୍ ଫର୍ମ ହେଲା, ସରି, ଓକେ, ତାର ଫୁଲ୍ ଫର୍ମ କ'ଣ ହେଲା? International Standardization International Organization for, sorry, ତାର ଫୁଲ୍ ଫର୍ମ କ'ଣ ହେଲା? International Organization for Standardization। ଏ ISO certificate କିଏ ଦିଏ ଦେଖନ୍ତୁ, ଏଇଟା କିଏ ଦିଏ? Indian Bureau of Standard, Indian Bureau of Standard କିଏ ଦିଏ? Indian Bureau of Standard certificate କିଏ ଦିଏ? ଇଣ୍ଡିଆନ୍ ବ୍ୟୁରୋ ଅଫ୍ ଷ୍ଟାଣ୍ଡାର୍ଡ ବା Bureau of Indian Standard, BIS। କ'ଣ? Bureau of Indian Standard, Bureau of Indian Standard, BIS, Bureau of Indian Standard। ମାନେ ତାକୁ କ'ଣ ରେଜିଷ୍ଟ୍ରେସନ୍ କରାଯିବ, ହେଲା, ତାର ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଉପରେ ରେଜିଷ୍ଟ୍ରେସନ୍ କରାଯିବ। ଯଦି କିଏ ତାର ମ୍ୟାନେଜମେଣ୍ଟ, ଯେମିତି ତାର ମ୍ୟାନେଜମେଣ୍ଟ ହେଲା, ମ୍ୟାନେଜମେଣ୍ଟରେ ସେ ଯଦି ସଠିକ୍ ରହିଲା, ମ୍ୟାନେଜମେଣ୍ଟରେ ତାର କ୍ୱାଲିଟେଟିଭ୍ ରହିଲା, ବୁଝିପାରିଲେ, ତାର କ୍ୱାଲିଟି ହାଇ ମ୍ୟାନେଜମେଣ୍ଟ ହେଲା, ଆସେସମେଣ୍ଟ କରାଯାଏ। ଆଉ ପ୍ରୋସେସ୍ ମ୍ୟାନେଜମେଣ୍ଟ ଆଣ୍ଡ ପ୍ରୋସେସ୍କୁ କ'ଣ ଆସେସମେଣ୍ଟ କରିକି, ପ୍ରୋସେସ୍କୁ ଆସେସ୍ କରିକି ଏ ISO ସାର୍ଟିଫିକେଟ୍ଟା ଦିଆଯାଏ। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଇଏ ଯେଉଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼, ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡର ଆସେ? ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସ। ମନେ ରଖିବେ, ଏଇଟା କନଜ୍ୟୁମର ଆଫେୟାର୍ସ ଅଣ୍ଡରରେ ଆସେ, ହେଲା। ତ ଏଠୁ କ'ଣ ହେଲା, ଆମର ଯେଉଁ ୟୁନିଭର୍ସିଟି ଅଛି ତାର ନାଁ ହେଲା କ'ଣ? ଓସ୍ମାନିଆ ୟୁନିଭର୍ସିଟି। କ'ଣ ହେଲା? ଓସ୍ମାନିଆ ୟୁନିଭର୍ସିଟି। ଓସ୍ମାନିଆ ୟୁନିଭର୍ସିଟି ତାକୁ କେତେଟା ଆୱାର୍ଡ଼ ମିଳିଛି ତାକୁ, ସରି, କେତେଟା ସାର୍ଟିଫିକେସନ୍ ମିଳିଛି? ଚାରିଟା ISO certification ମିଳିଛି। ବୁଝିପାରିଲେ ନା ବୁଝିପାରିଲେନି? କେତେଟା ISO certification ମିଳିଛି? ଚାରିଟା ISO certification ମିଳିଛି। କେଉଁ କେଉଁ ଫିଲ୍ଡରେ ମିଳିଛି? ଫାର୍ଷ୍ଟ ହେଲା ଏଜୁକେସନରେ ମ୍ୟାନେଜମେଣ୍ଟ କରିଛି, ଏନଭାୟରମେଣ୍ଟରେ ମ୍ୟାନେଜମେଣ୍ଟ କରିଛି, ତାପରେ ଏନର୍ଜିରେ ମ୍ୟାନେଜମେଣ୍ଟ କରିଛି, ଆଉ ଫୁଡ୍ ସେଫ୍ଟିରେ ମ୍ୟାନେଜମେଣ୍ଟ କରିଛି। ଚାରିଟା କ'ଣ ହେଲା? ଚାରିଟା ମ୍ୟାନେଜମେଣ୍ଟ ନିଆହେଇଛି, ଚାରିଟା ମ୍ୟାନେଜମେଣ୍ଟ। ସେଠି କ'ଣ ହେଲା? ଚାରିଟା ISO certificate ମିଳିଛି। ଫାର୍ଷ୍ଟ କ'ଣ ହେଲା କି ମ୍ୟାନେଜମେଣ୍ଟ ଇନ୍ ହେଲା, ଏଇଟା ମୁଁ ମ୍ୟାନେଜମେଣ୍ଟ ଇନ୍ ଫାର୍ଷ୍ଟ ହେଲା କ'ଣ? ଏଜୁକେସନ୍ ହେଇଗଲା, ଏଜୁକେସନ୍ ହେଇଗଲା। ଦୁଇ ନମ୍ବର କ'ଣ ହେଲା? ଦୁଇ ନମ୍ବରରେ କ'ଣ ହେଲା? ଏନର୍ଜି ହେଇଗଲା। ତିନି ନମ୍ବରରେ କ'ଣ ହେଲା? ଏନଭାୟରମେଣ୍ଟ ହେଇଗଲା। ଚାରି ନମ୍ବରରେ କ'ଣ ହେଲା? ଆମର ଯେଉଁ food safety, food safety, food safety. First time ଏଇଟା କେଉଁ ୟୁନିଭର୍ସିଟି ମିଳିଛି? ଓସ୍ମାନିଆ ୟୁନିଭର୍ସିଟିକୁ ମିଳିଛି। ବୁଝିପାରିଲେ ନା ବୁଝିପାରିଲେ? ଓସ୍ମାନିଆ ୟୁନିଭର୍ସିଟି ଏଇଟା କାହା ନାମରେ ହେଇଛି ଦେଖନ୍ତୁ। ଏଇଟା ଆମର ଯେଉଁ ନିଜାମ ଅଫ୍ ହାଇଦ୍ରାବାଦ, କ'ଣ ନିଜ ନିଜାମ ଅଫ୍ ହାଇଦ୍ରାବାଦ, ନିଜାମ ଅଫ୍ ହାଇଦ୍ରାବାଦ ଥିଲେ, ହାଇଦ୍ରାବାଦ ଥିଲେ, ହେଲା। ଏଇଟା ହାଇଦ୍ରାବାଦରେ ଲୋକେଟେଡ଼ ଅଛି। ନିଜାମ ଅଫ୍ ହାଇଦ୍ରାବାଦ ଯିଏ ଥିଲେ ତାଙ୍କ ଓସ୍ମାନ ଅଲି, ଓସ୍ମାନ ଅଲି, ତାଙ୍କ ନାଁ ହିସାବରେ ଏଇ ୟୁନିଭର୍ସିଟି ନାମକରଣ କରାହେଇଛି। ଠିକ୍ ଅଛି, I Hope ଏଇଟା ବୁଝିପାରିଥିବେ। ତ କ'ଣ ଅଛି? Which institution କହିଛି, ଏଇଟା କେଉଁ ଇନଷ୍ଟିଟ୍ୟୁସନ୍ ମିଳିଛି ତାକୁ? ଓସ୍ମାନିଆ ୟୁନିଭର୍ସିଟି ମିଳିଛି। ଏଇଟା କେଉଁଠି ଅଛି? ଏଇଟା ହାଇଦ୍ରାବାଦ ତେଲେଙ୍ଗାନାରେ ଲୋକେଟେଡ଼ ଅଛି। କେଉଁଠି ଅଛି? ତେଲେଙ୍ଗାନା ହାଇଦ୍ରାବାଦରେ ଲୋକେଟେଡ଼ ଅଛି, ହେଲା। ବୁଝିପାରିଲେ? କେତେଟା ସାର୍ଟିଫିକେଟ୍ ମିଳିଛି ତାକୁ? ଚାରିଟା ସାର୍ଟିଫିକେଟ୍ ମିଳିଛି। କେଉଁ କେଉଁ ଫିଲ୍ଡରେ ମିଳିଛି? ଗୋଟେ ଏଜୁକେସନ୍ ମିଳିଛି, ଗୋଟେ ଏନର୍ଜିରେ ମିଳିଛି, ଗୋଟେ ଏନଭାୟରମେଣ୍ଟ ମିଳିଛି, ଆଉ ଗୋଟେ ହେଲା ଫୁଡ୍ ସେଫ୍ଟିରେ ମିଳିଛି। ଏଇଟା ଡିଟେଲ୍ସ ଦିଆହେଇଛି, ଆପଣମାନେ ପଢ଼ି ନେବେ, ହେଲା। ଏଇଟା କିଏ ରିସିଭ୍ କରିଛନ୍ତି? ଆମର ଯେଉଁ ଓସ୍ମାନିଆ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ରିସିଭ୍ କରିଛନ୍ତି। ଦେଖନ୍ତୁ, ISO standard ତାର ସାର୍ଟିଫିକେସନ୍ ଦିଆହେଇଛି, ଚାରିଟା ହେଲା। ଏଇଟା ଆପଣ ମନେ ରଖିବାର ନାହିଁ କି ଏଇଟା କୋଶ୍ଚିନ୍ରେ ବି ଆସିବନି, ବୁଝିପାରିଲେ? ଏଇଟା କେଉଁ ଫିଲ୍ଡରେ ମନେ ରଖିଛି, ଖାଲି ସେଇଟା ମନେ ରଖନ୍ତୁ। ଏନଭାରମେଣ୍ଟ ହେଇଗଲା, ଏନର୍ଜି ହେଇଗଲା, ଆଉ ଗୋଟେ ହେଲା କ'ଣ ଫୁଡ୍ ସେଫ୍ଟିରେ ହେଇଗଲା। ଉସ୍ମାନିଆ ୟୁନିଭର୍ସିଟି ଦେଲା ହେଲା। ଯେଉଁ ଆମର ସେଭେନ୍ଥ ନିଜାମ ଥିଲେ ମୀର ଉସ୍ମାନ ଅଲି, ତାଙ୍କ ନାଁରେ ଏଇଟା କରାହେଇଛି। ତାପରେ ଯେଉଁ ଆମର BIS, Bureau of Indian Standard Act 1986, ଏବେ ତାକୁ ରିପ୍ଲେସ୍ କରି କ'ଣ 2026 ପଳେଇ ଆସିଛି ହେଲା। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଲୋକେଟେଡ଼ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? In its recent landmark judgment, the Supreme Court of India declared that the right to walk on footpaths is an intrinsic part of which of the following fundamental rights? ଠିକ୍ ଅଛି, କ'ଣ କହୁଛି? Right to walk on footpaths, right to walk on footpaths ହେଲା ମାନେ କ'ଣ ହେଲା? ଦେଖନ୍ତୁ, ଯେଉଁ ଆମ ପେଡେଷ୍ଟ୍ରିଆନ୍, ଯେଉଁମାନେ ଚାଲିକି ଯାଆନ୍ତି, ବୁଝିପାରିଲେ ନା ବୁଝିପାରିଲେ? ଯେଉଁମାନେ ଚାଲିକି ଯାଆନ୍ତି, ପେଡେଷ୍ଟ୍ରିଆନ୍ ଯେଉଁମାନେ ଚାଲିକି ଯାଆନ୍ତୁ, ତାକୁ କ'ଣ ହେଲା? ତାକୁ କ'ଣ ହେଲା? ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ, ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ କମ୍ପେୟାର ଟୁ କ'ଣ ହେଲା ଯେଉଁ ମୋଟରାଇଜଡ ଭେହିକଲ୍ସ ହେଲା। ଯେଉଁ ଭେହିକଲ୍ ହେଇଯିବ ବା ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଟା ବି ହଉ, ଭେହିକଲ୍ ଅପେକ୍ଷା କାହାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯିବ? ପେଡେଷ୍ଟ୍ରିଆନକୁ ପ୍ରାୟୋରିଟି ଦିଆଯିବ। ଆଉ ତାକୁ କେଉଁଠି ଇନକ୍ଲୁଡ଼ କରାହେଇଛି? ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ସରେ ଇନକ୍ଲୁଡ଼ କରାହେଇଛି। ବୁଝିପାରିଲେ ନା ବୁଝିପାରିଲେନି? କାହିଁକି ଇନକ୍ଲୁଡ଼ କରାହେଇଛି? କାହିଁକି ନା ରିସେଣ୍ଟଲି ଦେଖା ହେଲା କି କ'ଣ ହେଲା, ଆକ୍ସିଡେଣ୍ଟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କ'ଣ ହେଲା? ଯେଉଁ ଆମର ଯେଉଁ ପେଡେଷ୍ଟ୍ରିଆନ୍ ଆକ୍ସିଡେଣ୍ଟ ସଂଖ୍ୟା କ'ଣ ହେଲା, ବଢ଼ି ବଢ଼ି ଚାଲିଛି। ବୁଝିପାରିଲେ ନା? ସେଥିପାଇଁ କ'ଣ ହେଲା, ତାକୁ କମାଇବା ପାଇଁ କ'ଣ ଏଟାକୁ ରାଇଟ୍ ଟୁ ୱାକ୍ ଅନ୍ ଫୁଟପାଥ୍ସକୁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ଇନକ୍ଲୁଡ଼ କରାହେଇଛି। ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ହେଲା ଆମର କନଷ୍ଟିଟ୍ୟୁସନର କେତେ ନମ୍ବର ଆର୍ଟିକଲ, କେତେ ନମ୍ବର ଆର୍ଟିକଲ ଆସେ? ଆର୍ଟିକଲ 14, କେତେ? ଆର୍ଟିକଲ 14ରୁ 32ରେ ଆସେ, ଠିକ୍ କି? ଆର୍ଟିକଲ କେତେରୁ କେତେ ଆସେ? Article 14 to, sorry, article 12 to 35ରେ ଆସେ। କେତେ ଆସେ? Article 12 to 35। Article 12ରୁ କେତେରେ? 12ରୁ 35ରେ କ'ଣ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି। ବୁଝିପାରିଲେ ନା? ଆଉ ଏଇ ଯେଉଁ ରାଇଟ୍ ଟୁ ୱାକ୍ ଅନ୍ ପାଥ୍ସ, ଏଇଟା କେଉଁ ଆର୍ଟିକଲ ଅଛି? ଦେଖନ୍ତୁ, ଏଇଟା ଆମର ଅଛି ଆର୍ଟିକଲ ନମ୍ବର 20, ଆର୍ଟିକଲ ନମ୍ବର 19(1)(d) ଆଉ ଆର୍ଟିକଲ ନମ୍ବର 21। ବୁଝିପାରିଲେ? କ'ଣ କ'ଣ ଅଛି? ରାଇଟ୍ ଟୁ ଆର୍ଟିକଲ ନମ୍ବର 19(1)ର ଡି ଆଉ ଆର୍ଟିକଲ ନମ୍ବର 21। ଏଇଟା କ'ଣ ହେଲା? ଫ୍ରିଡ଼ମ୍ ଅଫ୍ ମୁଭମେଣ୍ଟ। ଏଇଟା କ'ଣ ହେଲା? ଏଇଟା କ'ଣ ଆସିବ? ଯେଉଁ 19(1), freedom of movement. ହଉ, ଏଇଟା କ'ଣ ହେବ କୁହନ୍ତୁ? ଏଇଟା କ'ଣ? ଫ୍ରିଡ଼ମ୍ ଅଫ୍ ଲିବର୍ଟି। କେଉଁ freedom of liberty? Right to life and personal liberty. କ'ଣ ହେଲା? Right to life, right to life and personal liberty, personal liberty. ଠିକ୍ ଅଛି, ହେଲା। ତ ଏଇଟା କ'ଣ? ହଁ, right to walk on democratic footpath is fundamental rights, Supreme Court. ଏଠି କ'ଣ ଜଷ୍ଟିସ୍ ଦୁଇ ଜଣ ଏଇଟା ଦେଇଛନ୍ତି, ଦୁଇଟା ଜଷ୍ଟିସ୍ ଦେଇଛନ୍ତି। ଗୋଟେ ହେଲା କ'ଣ ନରସିଂହାଜୀ, ଆଉ ଗୋଟେ ଜଷ୍ଟିସ୍ କ'ଣ, ଜଷ୍ଟିସ୍ କିଏ ଥିଲେ? ଜଷ୍ଟିସ୍ ତାର ନାମ କ'ଣ ହେଲା? ଚନ୍ଦ୍ରଶେଖରଜୀ। କ'ଣ ଥିଲେ ଜଷ୍ଟିସ୍ ନାମ କ'ଣ? ଚନ୍ଦ୍ରକାରଜୀ। କ'ଣ? ଚନ୍ଦ୍ରକାରଜୀ। ଚନ୍ଦ୍ରକାରଜୀ। ଏ ଦୁଇଟା କ'ଣ କରିଛନ୍ତି? ନାମକୁ ଏଇଟା ବେଞ୍ଚମାର୍କ ଦେଇଛନ୍ତି ହେଲା। ଜଷ୍ଟିସ୍ ନରସିଂହାଜୀ ଆଉ ଜଷ୍ଟିସ୍ ଚନ୍ଦୁରକରଜୀ ଏଇଟା କରୁଛନ୍ତି safety of vulnerable road users ପାଇଁ। ବୁଝିପାରିଲେ? ଏଇଟା ଦିଆହେଇଛି କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି ଆମର ଯେଉଁ ଆକ୍ସିଡେଣ୍ଟଟା, ତାକୁ ଆଉ କ'ଣ ମୁଆବଜା ଦିଆଯାଏ ସେଇଟା ବି ମେନସନ୍ ଅଛି। ବୁଝିପାରିଲେ? ମୋର କ୍ୱେଶ୍ଚିନ୍ ହେଲା ଯେଉଁ Ministry of Road Transportation and Highways, ତାର ମିନିଷ୍ଟର ଯେଉଁ ପୋର୍ଟଫୋଲିଓ କାହା ପାଖରେ ଅଛି? ଏଇଟା ଅଛି ନୀତିନ ଜୟରାମ ଗଡ଼କରୀଜୀଙ୍କ ପାଖରେ, ନୀତିନ ଜୟରାମ ଗଡ଼କରୀଜୀ। Question number 5, which entity launched India's first Sattvic index, the BSE Sattvic 100? ଠିକ୍ ଅଛି, କ'ଣ ଅଛି କି କିଏ କ'ଣ ହେଲା India's first Sattvic index, the BSE Sattvic 100 launch କରିଛି ହେଲା। କ'ଣ ହେଲା? BSE Sattvic, କ'ଣ BSE Sattvic 100। ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଲା, ଏଇଟା କ'ଣ କିଏ ଲଞ୍ଚ କରିଛି? ବମ୍ବେ ଷ୍ଟକ୍ ନାଁରେ ଲେଖା ହେଇଛି Bombay Stock Exchange, Bombay Stock Exchange ଏଟାକୁ ଲଞ୍ଚ କରିଛି। ଦେଖନ୍ତୁ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ ହେଲା, କ'ଣ ଇଏ ଷ୍ଟକ୍ ସେୟାର କରେ ହେଲା। କ'ଣ ଷ୍ଟକ୍ ଆମର ଯେଉଁ ତାର ଷ୍ଟକ୍ ଅଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସେନ୍ସେକ୍ସ କୁହାଯାଏ। କ'ଣ କୁହାଯାଏ ତାକୁ? ସେନ୍ସେକ୍ସ କୁହାଯାଏ ହେଲା। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଟା oldest in Asia, oldest in Asia. ମୋର କ୍ୱେଶ୍ଚିନ୍, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଯେଉଁଟା ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ତ କ'ଣ ହେଲା ଯେଉଁ ଆମର BSE Sattvic 100, ଏଠି କ'ଣ ହେଲା, 100ଟା କମ୍ପାନୀକୁ ଚୁଜ୍ କରାଯିବ, 100ଟା କମ୍ପାନୀକୁ ଚୁଜ୍ କରାଯିବ ତାଙ୍କର ଆଉ ତାକୁ ପ୍ରମୋଟ୍ କରାଯିବ ହେଲା। 100ଟା କମ୍ପାନୀକୁ ଚୁଜ୍ କରାଯାଇକି କ'ଣ ହେଲା, କମ୍ପାନୀକୁ ଚୁଜ୍ କରିକି ତାକୁ କ'ଣ ହେଲା ପ୍ରମୋଟ୍, ଯେଉଁ ପ୍ରମୋଟ୍ ଏଥିକାଲ ଇନଭେଷ୍ଟିଂ ଯିଏମାନେ ଯେଉଁ ଏଥିକାଲ ଇନଭେଷ୍ଟିଂ କରୁଛନ୍ତି, ହେଲା, ଇନଭେଷ୍ଟମେଣ୍ଟ କରିବେ, ତାଙ୍କ ପାଇଁ କ'ଣ ହେଲା ତ BSE Satvik 100 launch କରାହେଇଛି। ହେଲା, ଏଇଠି କ'ଣ ହେଇଛି? ମ୍ୟାକ୍ସିମମ୍ କ'ଣ ହେଲା, ଯେଉଁ ସାତ୍ୱିକର ଯେଉଁ 100ଟା କମ୍ପାନୀ ଯାବ, ସେଟା କ'ଣ ଫାଇନାନ୍ସିଆଲ ରିଲେଟେଡ଼ କ'ଣ ହେବ? ଯେଉଁ ଆମ ଫାଇନାନ୍ସିଆଲ ସେକ୍ଟର ଯେଉଁଠି ଅଛି, ତାକୁ ରିଲେଟେଡ଼ ରହିବ। ଫାଇନାନ୍ସିଆଲ ସର୍ଭିସ୍ ସେକ୍ଟରରେ ତାକୁ ରିଲେଟେଡ଼ ରହିବ। ବୁଝିଲା ନା ବୁଝିଲାନି? ହେଲା, ତ ଏଟାର ଆନ୍ସର କ'ଣ ହେବ? Option C, BSE Index Service Private Limited. ବୁଝିପାରିଲେ ନା ବୁଝିପାରିଲେନି? ନା ଆଉଥରେ କହିବି? ହେଲା, BSE Satvik 100 ମାନେ କ'ଣ? 100ଟା କମ୍ପାନୀକୁ କ'ଣ ହେଲା ଚୁଜ୍ କରାଯିବ, ଯିଏ ଯେଉଁମାନେ କ'ଣ ହେଲା ଯେଉଁ ପ୍ରମୋଟ୍ କରିଛନ୍ତି କ'ଣ ହେଲା ଏଥିକାଲ ଆମର ଯେଉଁ ଇନଭେଷ୍ଟିଂ କରିଛନ୍ତି। ଆଉ ତାଙ୍କର ବେସ୍ ଭ୍ୟାଲୁ, ଗୋଟେ ଜିନିଷ କ'ଣ ହେବ? ତାଙ୍କର ବେସ୍ ଭ୍ୟାଲୁ 1000ରୁ ଷ୍ଟାର୍ଟ ହେବ। ତାଙ୍କର ବେସ୍ ଭ୍ୟାଲୁ କ'ଣ ହେବ? ତାଙ୍କର ବେସ୍ ଭ୍ୟାଲୁ କେତେରୁ ଷ୍ଟାର୍ଟ ହେବ? ବେସ୍ ଭ୍ୟାଲୁ କେତେରୁ ଷ୍ଟାର୍ଟ ହେବ? 1000, 1000ରୁ ଷ୍ଟାର୍ଟ ହେବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଯେଉଁ BSE ଯେଉଁ ଆମର ସେନ୍ସେକ୍ସ, ଆମର BSEର ଯେଉଁ ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ତାର ଯେଉଁ ସେୟାରିଂ କରାଯାଏ, ତାକୁ କ'ଣ ହେଲା ଯେଉଁ ଟ୍ରେଡ଼ିଂ କରାଯାଏ, ତାକୁ ତାର କ'ଣ କୁହାଯାଏ? ତାକୁ ସେନ୍ସେକ୍ସ କୁହାଯାଏ। ବୁଝିପାରିଲେ? ଆଉ କ'ଣ ହେଲା, ଏଇଟା ଗୋଟେ ଯେଉଁ ଇଏ ହେଲା କ'ଣ ହେଲା ଆମର BSE Bombay stock ଏକ୍ସଚେଞ୍ଜର ଗୋଟେ ସବସିଡ଼ିଆରୀ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଗୋଟେ ସବସିଡ଼ିଆରୀ। ବୁଝିପାରିଲେ? ଏଇଟା ଦିଆହେଇଛି ଡିଟେଲ୍ସରେ, ଏଇଟା ପଢ଼ି ନେବେ। ହେଲା, ମୁଁ ଯେଉଁଟା କହୁଛି ସେଇଟା ଡିଟେଲ୍ସ ଦିଆହେଇଛି। ହେଲା, ଆପଣ ମୁଁ କ'ଣ କହୁଛି ସେଟାକୁ ଆପଣ ମନେ ରଖନ୍ତୁ। ହେଲା, ଦେଖନ୍ତୁ, ଏଇଟା କେବେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା? In the year of 1875. ଏଇଟା ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦଲାଲ ଷ୍ଟ୍ରିଟ୍, ମୁମ୍ବାଇରେ ଅଛି। Question number 6, which of the following location is the permanent residence of the Jonathan, the world's oldest known terrestrial animal? ହେଲା, କ'ଣ କହୁଛି? World's oldest known terrestrial animal, terrestrial animal. କ'ଣ କହୁଛି? ଯେଉଁ ୱାର୍ଲଡ ପରମାନେଣ୍ଟ ରେସିଡେନ୍ସ କେଉଁଠି ଅଛି କାହାର? ତାର ନାଁ କ'ଣ ହେଲା? ଜୋନାଥନ। ତାର ନାମ କ'ଣ ହେଲା? ଜୋନାଥନ। ବୁଝିପାରିଲେ? ଏଇଟା କ୍ୱେଶ୍ଚିନ୍ ଆସିପାରେ କି ୱାର୍ଲଡର ଯେଉଁ ଆମର ଓଲ୍ଡେଷ୍ଟ ନୋନ୍ ଟେରେଷ୍ଟ୍ରିଆଲ ଆନିମଲ୍, ତାର ନାଁ କ'ଣ ହେଲା? ଜୋନାଥନ। କ'ଣ ତାର ନାଁ ହେଲା? ଜୋନାଥନ। ସେ କ'ଣ ହେଲା? ଗୋଟେ ଜିଆଣ୍ଟ ଟର୍ଟଏଜ୍। ସେ କ'ଣ ଗୋଟେ ଟର୍ଟଏଜ୍, କ'ଣ ହେଲା ଗୋଟେ ସେ କଛୁଆ, ଜିଆଣ୍ଟ ଟର୍ଟଏଜ୍। ଏଇଟା କେଉଁ କଣ୍ଟ୍ରି ଆସେ? ସିଆଚେଲିସ୍ର। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରେ? ସେ ସିଆଚେଲିସ୍ର ବିଲଙ୍ଗ କରେ। ତାକୁ କେତେ ବର୍ଷ ହେଲାଣି? ତାକୁ 1994 ବର୍ଷ ହେଲାଣି, 194 ଇୟର୍ ହେଲାଣି, ପାଖାପାଖି 200 ବର୍ଷ। ମାନେ କେବେ ହେଇଥିଲା 194? ମାନେ ନାଇନଟିନ୍, ସରି, ଆମ 2026ରୁ 1926, 1826, ମାନେ 1832, ମାନେ 1832ରେ ତାର ଜନ୍ମଗ୍ରହଣ ହେଇଛି। ବୁଝିପାରିଲେ ନା ବୁଝିପାରିଲେନି? ସେ କେଉଁଠି ରହେ ଦେଖନ୍ତୁ, ଗଭର୍ଣ୍ଣରଙ୍କ residence Saint Helena, Saint ହେଲିନାରେ ସେ ରହେ। ଏହା ସହିତ କ'ଣ ହେଲା? ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାର ନାଁ ଦର୍ଜ କରାହେଇଛି। ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ତାର ନାଁ ମଧ୍ୟ ଦର୍ଜ କରାହେଇଛି। ବୁଝିପାରିଲେ ନା ବୁଝିପାରିଲେ? ତ ଏଟାର ଆନ୍ସର୍ କ'ଣ ହେବ? ସେଣ୍ଟ ହେଲେନା। କ'ଣ ହେବ ଏଟାର ଆନ୍ସର୍ ହେଇଯିବ? ସେଣ୍ଟ ହେଲେନା। ଦିଆହେଇଛି ସିଏଚେଲିସ୍ ଜିଆଣ୍ଟ ଟର୍ଟଏଜ୍। ହଁ, ସେ ଟର୍ଟଏଜ୍ର କେଉଁ କ୍ୟାଟେଗୋରୀ କହିଲେ ଆପଣ କହିବେ ସିଏଚେଲିସ୍ର ଜିଆଣ୍ଟ ଟର୍ଟଏଜ୍, ତାର ନାଁ କ'ଣ ହେଲା? ଜୋନାଥନ। କ୍ୱେଶ୍ଚିନ୍ ଏମିତି ଆସିପାରେ, ଜୋନାଥନ ଯେଉଁ ରିସେଣ୍ଟ ନ୍ୟୁଜ୍ ଆସିଥିଲା, ସେ କେଉଁ ଆନିମଲ୍କୁ ରିଲେଟେଡ୍, ଏମିତି ବି କ୍ୱେଶ୍ଚିନ୍ ଆସୁଛି। ଏଇଟା ଡିଟେଲ୍ସ ଦିଆଯାଇଛି। 1832 ତାର ଜନ୍ମଗ୍ରହଣ ହେଇଥିଲା, ପାଖାପାଖି 200 ବର୍ଷ ହେଇଗଲା, 194 ଇୟର୍ସ ହେଇଯାଇଛି। ତାକୁ କ'ଣ ତାର ଏଫେକ୍ସନ୍ ନାଁ କ'ଣ? ଜୋନୁ। ଏଇଟା ଜୋନୁ ଆସିବନି, ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? Who has been reappointed as the Solicitor General of India for further term of 3 years in 2026? ହେଲା, କ'ଣ କହିଛି? Solicitor General of India, Solicitor General of India. ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଜାଣନ୍ତୁ, ଇଏ second highest law officer। ତାହେଲେ ଫାର୍ଷ୍ଟ କିଏ ରହେ? ଫାର୍ଷ୍ଟ ଆଫ୍ଟର କିଏ? ଫାର୍ଷ୍ଟ କିଏ ରହେ? Attorney general, AG, Attorney General। କ'ଣ? Attorney General. Attorney General ତାର ଆର୍ଟିକଲ କେତେ ନମ୍ବର? ଆର୍ଟିକଲ 76। ଠିକ୍ ଅଛି, ଆର୍ଟିକଲ ନମ୍ବର 76। ଏ ଆଟର୍ଣ୍ଣି ଜେନେରାଲର କାମ କ'ଣ ଦେଖନ୍ତୁ। ଆଟର୍ଣ୍ଣି ଜେନେରାଲ କାମ କି ଗୋଟେ ଲ ଅଫିସର କାହାର, ଯିଏକି ରିପ୍ରେଜେଣ୍ଟ କରେ କାହାକୁ? Government of India, GOI, Government of India in legal matters. ଯେଉଁ ଲିଗାଲ ମ୍ୟାଟରରେ କ'ଣ ହେଲା? ଲିଗାଲ ମ୍ୟାଟର କ'ଣ ହେଲା ମାନେ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ସେ ରିପ୍ରେଜେଣ୍ଟ କରିବ। ଆଉ ଏ ସଲିସିଟର ଜେନେରାଲ କ'ଣ କରିବ? ଏ ଯେଉଁ ଆମର ଆଟର୍ଣ୍ଣି ଜେନେରାଲ ଅଛି, ତାକୁ କ'ଣ କରିବ? ଆସିଷ୍ଟ କରିବ, ଆସିଷ୍ଟ ଆଟର୍ଣ୍ଣି ଜେନେରାଲ। ବୁଝିପାରିଲେ ନା ବୁଝିପାରିଲେନି? ଠିକ୍ ଅଛି। 2018 ମସିହାରୁ ଆମର କ'ଣ ଅଛନ୍ତି? ତୁଷାର ମେହତାଙ୍କୁ ମେହତାଙ୍କୁ ସଲିସିଟର ଜେନେରାଲ ହିସାବରେ ଆପଏଣ୍ଟମେଣ୍ଟ କରାହେଇଛି। ବର୍ତ୍ତମାନ ତାଙ୍କର କ'ଣ ହେଲା? ତାଙ୍କର ଟର୍ମ ପୁରା ହେଉଥିଲା ଆଉ ତାଙ୍କୁ ଏବେ 3 ଇୟର୍ସ କ'ଣ ତାଙ୍କୁ ଏକ୍ସଟେନସନ୍ କରାହେଇଛି, 3 ଇୟର୍ସ ଅଫ୍ ଏକ୍ସଟେନସନ୍ କରାହେଇଛି। ଏକ୍ସଟେନସନ୍ କରାହେଇଛି ମାନେ କ'ଣ? 2026 3 2029, 2029 ପାଖାପାଖି କେତେ ବର୍ଷ ପାଇଁ? 11 ବର୍ଷ ପାଇଁ ସେ ସଲିସିଟର ଜେନେରାଲ ହିସାବରେ ସେ ରହିବେ ତାଙ୍କ ଇଚ୍ଛା ଅନୁସାରେ। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଟା ଡିଟେଲ୍ସ ଦିଆଦେଲା। ତ ଏଟାର ଆନ୍ସର କ'ଣ ହେବ? ଅପସନ୍ ବି, ତୁଷାର ମେହତା। ଏଇଟା ଡିଟେଲ୍ସ ଦିଆହେଇଛି। ଏଇଟା କିଏ କରେ? Appointment committee of the cabinet. ଏଠି ମେନ୍ କିଏ ରହନ୍ତି? ଏଠି ରହନ୍ତି ପ୍ରାଇମ୍ ମିନିଷ୍ଟର ମେନ୍ ରୁହନ୍ତି। Next question number 8. In which French city suburb is the country's first traditional Hindu temple being constructed? ଠିକ୍ ଅଛି, କୋଉଠି ଅଛି ଦେଖନ୍ତୁ, କ'ଣ ଅଛି? ଫ୍ରାନ୍ସରେ ହେଲା ଭିଜିଟ୍କୁ ଯାଇଥିଲେ, G7 meeting ଚାଲିଛି। ସେଇଠି କ'ଣ ହେଲା? ଆମର ଯେଉଁ ପ୍ରଧାନମନ୍ତ୍ରୀ ନାମୋଜି କ'ଣ ହେଲା, ନରେନ୍ଦ୍ର ମୋଦିଜୀ କ'ଣ ଭିଜିଟ୍ କରିଥିଲେ ହେଲା। ସେଇଠି କ'ଣ ହେଲା କି ଆନାଉନ୍ସମେଣ୍ଟ କଲେ। କ'ଣ ଆନାଉନ୍ସମେଣ୍ଟ କରାହେଇଛି? ଆନାଉନ୍ସମେଣ୍ଟ କରାହେଇଛି କି ଫ୍ରାନ୍ସରେ କ'ଣ ହେବ, country's first traditional Hindu temple construct କରାଯିବ। ଟ୍ରାଡିସନାଲ ହିନ୍ଦୁ ଟେମ୍ପଲ୍ କନଷ୍ଟ୍ରକ୍ଟ କରାଯିବ, ହିନ୍ଦୁ ଟେମ୍ପଲ୍ କନଷ୍ଟ୍ରକ୍ଟ କରାଯିବ। ଏଇଟା କେଉଁଠି କନଷ୍ଟ୍ରକ୍ଟ କରାଯିବ? ଏଇଟା ବସି ସେଣ୍ଟ ଜର୍ଜରେ କରାଯିବ। ଏଇଟା କେଉଁଠି? ଏଇଟା ପ୍ୟାରିସରେ ଅଛି, ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସରେ ଏଇଟା ଲୋକେଟେଡ଼ ଅଛି। ବୁଝିପାରିଲେ ନା ବୁଝିପାରିଲେ? ଏବେ କ'ଣ ଆସିବ କ୍ୱେଶ୍ଚିନ୍? କ'ଣ ଆସିବ କି ଯେଉଁ ଫ୍ରାନ୍ସରେ ହେଲା ରିସେଣ୍ଟଲି କେଉଁ କଣ୍ଟ୍ରି କ'ଣ ହେଲା country's first traditional Hindu temple construct କରାଯିବ? କ'ଣ ଲେଖିବେ ଆପଣ? ଫ୍ରାନ୍ସ ଲେଖିବେ। ଫ୍ରାନ୍ସର କେଉଁ ଜାଗା ସ୍ପେସିଆଲି ହେଲା? ବସି ସେଣ୍ଟ ଜର୍ଜେସ୍। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଟା କ'ଣ ହେବ କି ଏଇଟା କାର୍ଭ ଷ୍ଟୋନ୍। ଏଇଟା ଦେଖନ୍ତୁ, ଯେଉଁ ମନ୍ଦିର କନଷ୍ଟ୍ରକ୍ଟ କରାଯିବ, ଏଇଟା କାର୍ଭ ଷ୍ଟୋନ୍ ହେଲା, ଇଣ୍ଡିଆର କାର୍ଭ ଷ୍ଟୋନ୍ ନେଇକି ଏଇଟା କ'ଣ କରିବ? ଏଇଟା କନଷ୍ଟ୍ରକ୍ଟ କରାଯିବ। ଆଉ ଏଇଟା ଯେଉଁ ଆସେମ୍ବଲ୍ କରାଯିବ, ଯେଉଁଟା ଫ୍ରାନ୍ସରେ ଆସେମ୍ବଲ୍ ହେଇକି ଅଛି, ଫ୍ରାନ୍ସ ଯେଉଁଟା ଆସେମ୍ବଲ୍ ହେଇଛି, ତାକୁ ୟୁଜ୍ କରିକି ଏ ଟେମ୍ପଲଟା ତିଆରି କରାଯିବ। ବୁଝିପାରିଲେ ନା ବୁଝିପାରିଲେନି? ନା ବୁଝିପାରିଲେନି? ହେଲା, ଦେଖନ୍ତୁ, ଏଇଟା କନଷ୍ଟ୍ରକ୍ଟ କରିବା ପାଇଁ ଗୋଟେ ଅର୍ଗାନାଇଜେସନ୍ କ'ଣ ହେଲା ପାର୍ଟିସିପେଟ୍ କରିଛି। ଅର୍ଗାନାଇଜେସନ୍ କ'ଣ ତାର ଦାୟିତ୍ୱ ନେଇଛି। ତାର ନାଁ ହେଲା କ'ଣ? ବାପ୍ସ ସ୍ୱାମୀନାଥନ ସଂସ୍ଥା ହେଲା। ବାପ୍ସ ସ୍ୱାମୀନାଥନ ସଂସ୍ଥା ନେତୃତ୍ୱରେ କ'ଣ ହେବ? ଏଇଟା କନଷ୍ଟ୍ରକ୍ଟ କରାଯିବ। ତାର ଏଇଟା ହେଡ଼କ୍ୱାର୍ଟର କେଉଁଠି ଅଛି? ଏଟାର ହେଡ଼କ୍ୱାର୍ଟର ମନେ ରଖନ୍ତୁ ଅହମ୍ମଦାବାଦ, ଗୁଜୁରାଟରେ ଲୋକେଟେଡ଼ ଅଛି। ବୁଝିଲା ନା ବୁଝିଲେନି? ମୋର କ୍ୱେଶ୍ଚିନ୍ ହେଲା ସବୁଠୁ ଲାର୍ଜେଷ୍ଟ ଯେଉଁ କ'ଣ ହେଲା ଆମର ହିନ୍ଦୁ ଟେମ୍ପଲ୍ କେଉଁ କଣ୍ଟ୍ରିରେ ଲୋକେଟେଡ଼ ଅଛି ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା କ'ଣ ଦିଆହେଲା? ବୁଝିପାରିଲେ? ଏଇଟା କେଉଁଠି ଅଛି? ଏଇଟା ବସି ସେଣ୍ଟ ଜର୍ଜେସରେ ହେବ। ବୁଝିପାରିଲେ? ଏଇଟା ତାର ଦାୟିତ୍ୱ କିଏ ନେଇଛି? ବାପ୍ସ ସ୍ୱାମୀନାଥନ ସଂସ୍ଥା ତାର ଦାୟିତ୍ୱ ନେଇଛି। ହଁ, the Indian diaspora in France announced the upcoming inauguration of country's first traditional Hindu temple scheduled for September 2026. ଦେଖନ୍ତୁ, ଏଇଠି କ'ଣ ହେବ କି ଆମର ପାଖାପାଖି ସେପ୍ଟେମ୍ବର ହେଲା, କ'ଣ ସେପ୍ଟେମ୍ବର 2026ରେ କ'ଣ ହେବ? ତାର କନଷ୍ଟ୍ରକ୍ସନ୍ ଆରମ୍ଭ ହେବ, କନଷ୍ଟ୍ରକ୍ସନ୍ ଆରମ୍ଭ ହେବ, କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ। ଆଉ 15 ଦିନର କ'ଣ ହେଲା? 15 ଦିନର, 15 ଡେର କ'ଣ କରାଯାଇଛି? ସେଲିବ୍ରେସନ୍ କରାଯିବ କନଷ୍ଟ୍ରକ୍ସନ୍ର। ଠିକ୍ ଅଛି, ସେପ୍ଟେମ୍ବର 2026 କରାଯିବ। ଆଉ 15 ଡେର କ'ଣ ହେବ? ଇଭେଣ୍ଟ ଅର୍ଗାନାଇଜ୍ କରାଯିବ ଟୁ ସେଲିବ୍ରେଟ୍ ଟେମ୍ପଲ୍ ଓପନିଂ। ଏଟା ଦିଆଦେଲା କ'ଣ? ବାପ୍ସ ସ୍ୱାମୀନାଥନ ସଂସ୍ଥା ବିଷୟରେ ଦେଲା। ଫ୍ରାନ୍ସର କ୍ୟାପିଟାଲ ଜାଣିଛନ୍ତି ଆପଣ ପ୍ୟାରିସ୍। ୟୁରୋ G7 summit ଏଭିଆନରେ ଏବେ ହେଇଥିଲା। ଇଣ୍ଡିଆନ୍ ଡାଏସ୍ପୋରା ଇନ୍ ଫ୍ରାନ୍ସ ଏଟା କ'ଣ ତାର ପାର୍ଟନରସିପ୍ରେ ତାର ଇମ୍ପୋର୍ଟାଣ୍ଟ ରୋଲ୍ ରହେ। Next question, which team did India defeated in the final to win the FIH Hockey Women's National Cup Nations Cup 2025-26? ହେଲା, କ'ଣ ଅଛି? FIH Hockey Women's Nations Cup. First ଜିନିଷ, ଏଟାର ହୋଷ୍ଟ କଣ୍ଟ୍ରି କି ହେଲା? ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ହୋଷ୍ଟ କଣ୍ଟ୍ରି କି? ଏଟାର ହୋଷ୍ଟ କଣ୍ଟ୍ରି ହେଲା ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡର କେଉଁ ଜାଗାରେ ହେଉଛି? ଏଟା ତାର ଅକଲ୍ୟାଣ୍ଡ ହେଉଛି। କେଉଁଠି ଅଛି? ଅକଲ୍ୟାଣ୍ଡରେ ଏଟା ଅର୍ଗାନାଇଜ୍ ହେଉଛି। ବୁଝିପାରିଲେ ତ? ଏଇଟା ଫାଇନାଲ୍ ମ୍ୟାଚ୍ କାହା କାହା ମଧ୍ୟରେ ଥିଲା? ଇଣ୍ଡିଆ ଭର୍ସେସ୍ କାହା ଭିତରେ ହେଇଥିଲା? ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହେଇଥିଲା। ଆଉ କିଏ ଜିତିଛି? ୱିନର କିଏ? ଏଟା ହେଲା ୱିନର, ଏଟା ହେଲା ୱିନର, ଏଟା ହେଲା ରନର ଅପ୍। ୱିନର ଅପ୍ କିଏ? ଇଣ୍ଡିଆ ହେଲା ୱିନର ଅପ୍। ୱିନର ହେଲା ଇଣ୍ଡିଆନ୍। କେତେରେ? 2-0ରେ ୱିନ୍ କରିଛି। କାହାକୁ ହରେଇଛି? ସେ ନ୍ୟୁଜିଲାଣ୍ଡକୁ ହରେଇଛି। ବୁଝିଲା ନା ବୁଝିଲାନି? ହୋଷ୍ଟ କଣ୍ଟ୍ରି ମଧ୍ୟ ନ୍ୟୁଜିଲାଣ୍ଡ। ଆଉ ସେ କାହାକୁ ହରେଇଛି? ଇଣ୍ଡିଆ କାହାକୁ ହରେଇଛି? ନ୍ୟୁଜିଲାଣ୍ଡକୁ ସେ ହରେଇଛି। ବୁଝିପାରିଲେ ନା ବୁଝିପାରିଲେ? ତାର କ୍ୟାପ୍ଟେନ୍ କିଏ ଥିଲା? ଆମର ଯେଉଁ FIH ଏଇଟା ହେଇଥିଲା, ତାର କ୍ୟାପ୍ଟେନ୍ ଥିଲେ ହେଲା ସବିତା ହଁ, ତାର କ'ଣ କ୍ୟାପ୍ଟେନ୍ କିଏ ଥିଲେ? ସଲିମା ଟେଟେ। କିଏ ଥିଲେ କ୍ୟାପ୍ଟେନ୍? କିଏ ଥିଲେ? ସଲିମା ଟେଟେ। କିଏ? ସଲିମା ଟେଟେଜି ତାର କ୍ୟାପ୍ଟେନ୍ ଥିଲେ। ବୁଝିଲା ମୁଁ? ସଲିମା ଟେଟେଜି କ୍ୟାପ୍ଟେନ୍ ଥିଲେ। ହେଲା, ପ୍ଲେୟର ଅଫ୍ the match ହେଲା କାହାକୁ ଦିଆଯିବ? ଶ୍ୟାମୀକୁ ଦିଆଯିବ। Player of the match ଶ୍ୟାମୀଜୀକୁ ଦିଆଯିବ। ଶ୍ୟାମୀଜୀଙ୍କୁ ପ୍ଲେୟର ଅଫ୍ the match ଦିଆଯିବ। ବୁଝିପାରିଲେ? କିଏ କିଏ ଦୁଇଟା ଗୋଲ୍ କରିଛନ୍ତି? ହେଲା, ଦୁଇଟା ଗୋଲ୍ କିଏ କିଏ କରିଛନ୍ତି? ନବନୀତ କୌର ଆଉ ସୁନେଲିତା ଟୋପୋ। ହେଲା, ଗୋଲ୍ କିଏ କରିଛନ୍ତି? ନବନୀତ କୌର ଆଉ ସୁନେଲିତା ଟୋପୋଜି କରିଛନ୍ତି। ବୁଝିଲା ନା ବୁଝିଲେ? କିଏ କରିଛନ୍ତି? ଆଉ ଟପ୍ ସ୍କୋରର କିଏ? ଟପ୍ ସ୍କୋରର ହେଲା ଏ ମ୍ୟାଚ୍ରେ ଟପ୍ ମାନେ ଟୋଟାଲ ଏଠି ଟପ୍ ସ୍କୋରର କ'ଣ? ଦୀପିକା ଟପ୍ ସ୍କୋରର ଥିଲେ। କିଏ ଥିଲେ? ଦୀପିକା ଜି ଟପ୍ ସ୍କୋରର ଥିଲେ। ବୁଝିଲା ନା ବୁଝିଲେ? ଆମର ଯେଉଁ ରହିଛି ହେଲା, ଆଉ ଏମାନେ କ'ଣ ହେଲା, ଯେଉଁ ଆମର ଏଇଟା ଜିତିବା ସହିତ ଆମର ଯେଉଁ FIH women, ଆମର ଯେଉଁ ହକି ଓମେନ୍ସ ଟିମ୍ ଥିଲେ, ସେ FIH hockey pro league କ'ଣ କ୍ୱାଲିଫାଏ କଲେ। କ୍ୱାଲିଫାଏ କ'ଣ FIH Hockey Women's Pro League ପାଇଁ ସେ କ୍ୱାଲିଫାଏ କଲେ। ଆଉ ଏଇଟା ସେକେଣ୍ଡ ଟାଇଟଲ୍। ଏଇଟା କ'ଣ ହେଲା, ଯେଉଁ ଏଇଟା ମିଳିଲା, ଏଇଟା ସହିତ କ'ଣ ହେଲା, ଇଣ୍ଡିଆର second title। First title କେବେ ପାଇଥିଲା? ଫାର୍ଷ୍ଟ ଟାଇଟଲ୍ କେବେ ପାଇଥିଲା? First title in the year of 2022ରେ ମିଳିଥିଲା। ବୁଝିପାରିଲେ ନା ବୁଝିପାରିଲେନି? ତ ଏଟାର ଆନ୍ସର୍ କ'ଣ ହେବ? ଅପସନ୍ ସି, ନ୍ୟୁଜିଲାଣ୍ଡ। ହେଲା, ନ୍ୟୁଜିଲାଣ୍ଡର କ୍ୟାପିଟାଲ କ'ଣ? ୱେଲିଂଟନ୍। ହେଲା, ଏଟା ଦିଆହେଇଛି ଡିଟେଲ୍ସରେ, 2-0ରେ ଅଛନ୍ତି। ଏଟା କେଉଁଠି ମ୍ୟାଚ୍ ହେଇଥିଲା? ଅକଲ୍ୟାଣ୍ଡ ହେଇଥିଲା। ଏଟା ଡିଟେଲ୍ସ ଡେସ୍କ୍ରିପସନ୍ ଦେଇଛି ମୁଁ ସବୁ, ଧୀରେ ଧୀରେ ଆପଣ କ'ଣ ପଢ଼ି ନିଅନ୍ତୁ, ମୁଁ କହିଦେଇଛି। ହେଲା, ଏଟା ମନେ ରଖିବାର କିଛି ଜରୁରତ ନାହିଁ। ହେଲା, ମୁଁ କହିଦେଇଛି। ହେଲା, ହଁ, ଆଉ ଗୋଟେ ଜିନିଷ ମୁଁ ରଖିବି, ଯେଉଁ FIH ଅଛି, ହେଲା, ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍, ତାର ହେଡ଼କ୍ୱାର୍ଟର କୋଉଠି ଅଛି? ଏଟା ଲୁସାନେ, ସୁଇଜରଲ୍ୟାଣ୍ଡରେ ଲୋକେଟେଡ୍ ଅଛି। Question number 10, when was the second Asian Relays Championship 2026 where the India's women's 4 into 100 meter relay team won gold held? ବୁଝିପାରିଲେ ତ କ'ଣ କହୁଛି? ଆମର ଯେଉଁ second Asian Relay Championship ହେଲା, ଏଇଟା କେଉଁଠି ଅର୍ଗାନାଇଜ ହେଇଛି? ଦେଖନ୍ତୁ, ତାର ହୋଷ୍ଟ କଣ୍ଟ୍ରି କିଏ? ହୋଷ୍ଟ କଣ୍ଟ୍ରି ହେଲା ଚାଇନା। ହୋଷ୍ଟ କଣ୍ଟ୍ରି ଚାଇନା। ଚାଇନାର ସେ ଜାଗା ନାଁ କାଣା? ସାଙ୍ଗୟୁ ବା ସାଓଇଂ। ବୁଝିପାରିଲେ? ତାର ହୋଷ୍ଟ କିଏ ଅଛି? ଚାଇନା ବା ସାଙ୍ଗୟୁ ବା ସାଓନିଂ। ହେଲା, ଏଠି କ'ଣ ହେଲା, ଯେଉଁ ଆମର 4 ଇଣ୍ଟୁ 100 ମିଟରରେ ହେଲା ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ହେଲା, ଇଣ୍ଡିଆର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆଉ ଇଣ୍ଡିଆ କ'ଣ ହେଲା, ଏଠି କ'ଣ ହେଲା, ଫାଷ୍ଟ ଷ୍ଟାଣ୍ଡ କିଏ କରିଛି? ଫାଷ୍ଟ ଯେଉଁ ଏଠି ର୍ୟାଙ୍କ ଦେଖିବା, ର୍ୟାଙ୍କ ଫାଷ୍ଟ କିଏ ଷ୍ଟାଣ୍ଡ କରିଛି? ଇଣ୍ଡିଆ ଷ୍ଟାଣ୍ଡ କରିଛି। କ'ଣ ଆମର ଇଣ୍ଡିଆର ଚାରି ଜଣ କ'ଣ ହେଲା ଏଇଟା ଜିତେଇଛନ୍ତି। ସେକେଣ୍ଡରେ କିଏ ଅଛି? ସେକେଣ୍ଡ ଅଛି ଚାଇନା। ସେକେଣ୍ଡ ଅଛି ଚାଇନା। ହେଲା, ଫାଷ୍ଟ କିଏ ଅଛି? ଫାଷ୍ଟ ଅଛି ଇଣ୍ଡିଆ, ସେକେଣ୍ଡ ଅଛି ଚାଇନା। ଆଉ ଥାର୍ଡ଼ରେ କିଏ ଅଛି? ଥାର୍ଡ଼ରେ ଅଛି ଥାଇଲାଣ୍ଡ। ଥାର୍ଡ଼ରେ କିଏ ଅଛି? ଥାର୍ଡ଼ରେ ଅଛି ଥାଇଲାଣ୍ଡ। ବୁଝିଲା ନା ବୁଝିଲେ? ତ ଏଟାର ଆନ୍ସର କ'ଣ ହେବ? ଏଟାର ଆନ୍ସର ହେବ ସାଙ୍ଗୟୁଉ, ଚାଇନା। ଦେଖନ୍ତୁ, ଯେଉଁ ଆମର ଏଇ ନେକ୍ସଟ ଯେଉଁ ଆମର ଏଇଟା ସେକେଣ୍ଡ ହେଲା, ଯେଉଁ ଥାର୍ଡ଼ ବାଲା ହେବ, ଥାର୍ଡ଼ ଏସିଆନ୍ ମୁଁ ଏଇଟା କହିଥିଲି ହେଲା relay championship। କ'ଣ ମୁଁ କହିବି ହେଲା, ଦେଖନ୍ତୁ, ରିଲେ ଚାମ୍ପିଅନସିପ୍ ଅର୍ଗାନାଇଜ୍ କିଏ କରିବ? ହୋଷ୍ଟ କଣ୍ଟ୍ରି କିଏ ହେବ? ହୋଷ୍ଟ ହେବ ଇଣ୍ଡିଆ। ଇଣ୍ଡିଆର ଚଣ୍ଡିଗଡ଼ ତାକୁ ହୋଷ୍ଟ କରିବ। ଚଣ୍ଡିଗଡ଼ ତାକୁ ହୋଷ୍ଟ କରିବ। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଆଉ ହଁ, ଆଉ ଗୋଟେ ଜିନିଷ ଥିଲା, ଏହା ସହିତ କ'ଣ ହେଲା, ଇଣ୍ଡୋର ଗେମ୍ସ, ଯେଉଁ ଏସିଆର ଇଣ୍ଡୋର ଗେମ୍ସ, ଏଇଟା କିଏ ହୋଷ୍ଟ କରିବ? ଏଇଟା ଆମର ଓଡ଼ିଶା, ଇଣ୍ଡିଆର ଓଡ଼ିଶା ମଧ୍ୟ ଏଟାକୁ ହୋଷ୍ଟ କରିବ। ଯେଉଁ ଆମର ଏଇଟା ତ ଏସିଆନ୍ ରିଲେ ଚାମ୍ପିଅନସିପ୍ ହେଇଗଲା, ତାକୁ କିଏ ହୋଷ୍ଟ କରିବ? ଚଣ୍ଡିଗଡ଼ ହୋଷ୍ଟ କରିବ। ଆଉ ଯେଉଁ ଆମର ଇଣ୍ଡୋର ଗେମ୍ସ ହେବ, ଏସିଆନ୍ ଇଣ୍ଡୋର ଗେମ୍ସ ହେବ, ତାକୁ କିଏ ହୋଷ୍ଟ କରିବ? ଓଡ଼ିଶା ହୋଷ୍ଟ କରିବ। ହେଲା, ଦେଖନ୍ତୁ, ଏସିଆନ୍ ରିଲେ ଚାମ୍ପିଅନସିପ୍ ମାନେ କ'ଣ ହେଲା? ଦେଖନ୍ତୁ, ଆଥଲେଟ୍ ମାନେ ଦୌଡ଼ନ୍ତି, ହେଲା, ଆଗପଟ ଆଗପଟ ହୋଇକି ରହନ୍ତୁ, ଜଣେ ଦୌଡ଼ିଲା ପରେ ଏଇଟା ଆଉ ଜଣଙ୍କୁ ଦେଇଦିଏ, ଆଉ ସେ ଆଗକୁ ଦୌଡ଼ି ଯାଇକି ଜିତାଏ। ବୁଝିପାରିଲେ ନା? ଏଇଟା ହେଲା ଏସିଆନ୍ ରିଲେ ଚାମ୍ପିଅନସିପ୍। ହେଲା, ତାଙ୍କ ରେକର୍ଡ଼ କେତେ ହେଲା? 43.85 ସେକେଣ୍ଡ। ହେଲା, ଏଇଟା ଡିଟେଲ୍ସ ଦିଆହେଲା। ଫାର୍ଷ୍ଟ କେବେ ଥିଲା? ଫାର୍ଷ୍ଟ ଏଇଟା ଥିଲା ବ୍ୟାଙ୍କକ୍, ଥାଇଲାଣ୍ଡରେ ଥିଲା। ସେକେଣ୍ଡ ହେଇଛି କ'ଣ ଚାଇନାରେ। ଥାର୍ଡ଼ କେଉଁଠି ହେବ? ଥାର୍ଡ଼ ଇଣ୍ଡିଆରେ ଅର୍ଗାନାଇଜ୍ ହେବ। ଏହା ସହିତ କ'ଣ ହେଲା, ଆମେ ଆଜିର କରେଣ୍ଟ ଆଫେୟାର୍ସ ଆମେ ଡିସ୍କସ୍ କରିସାରିଛେ। କ'ଣ ଲାଷ୍ଟ କ୍ଲାସ୍ରେ ଯେଉଁଟା ପଢ଼ି ତାକୁ ଆମେ ରିଭାଇଜ୍ କରିବା। Where was the 52nd G7 summit officially held? ଏଇଟା କେଉଁଠି ଥିଲା? ଏଇଟା ଏଭିଆନରେ ହେଉଥିଲା। କେଉଁଠି ହେଉଥିଲା? ଏଭିଆନ୍, ଫ୍ରାନ୍ସରେ ହୋଇଥିଲା। Which country mediated the recent 14-point Islamabad Memorandum of Understanding MOU between United States and Iran? ଏଟା କିଏ କରିଛି? ମେଡିଏଟ୍ କିଏ କରିଛି? ଏଟା ପାକିସ୍ତାନ ମେଡିଏଟ୍ କରିଛି।
ବୁଝିପାରିଲେ? ସମଝୋତା କିଏ କରିଛି? ପାକିସ୍ତାନ ସମଝୋତା କରିଛି। Who has been appointed as the new chairperson of the National Statistical Commission? ଏଟା କାହାକୁ ଆପଏଣ୍ଟମେଣ୍ଟ କରାହେଇଛି? ଆମର ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ କମିଶନ ହିସାବରେ ଶୈବାଲ ଚଟ୍ଟୋପାଧ୍ୟାୟଜୀଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି। Which Arab nations recently became the first to set 15 as the minimum age limit for creating and operating personal social media accounts? କେତେ ହେବାର ମିନିମମ୍ ଏଜ୍? 15। ଏଟା କିଏ ଆନାଉନ୍ସ କରିଛି? UAE, United Arab Emirates announce କରିଛି। Which Indian jurist was elected as a judge of the International Tribunal for the Law Sea ITLOS for the 2026-2035 term? ଏଟା କାହାକୁ କରାହେଇଛି? ଏଟା ବିମଲ ଏନ୍ ପଟେଲକୁ କରାହେଇଛି elect. Where is India's first commercial scale coal to ammonium nitrate project located? ଏଟା କୋଉଠି ଏଟା କହିବ? ଏଟା ଲଖନପୁର, ଝାରସୁଗୁଡ଼ା, ଓଡ଼ିଶାରେ। Where was the North East largest organic spice processing plant inaugurated? ଏଟା କୋଉଠି କରାହେଇଛି? ଏଟା ଆମର ମେଘାଳୟରେ ଏଟା ଆନାଉନ୍ସ କରାହେଇଛି। Question number 8, which river is the proposed Mekedatu balancing reservoir project situated? କୋଉଠି ଅଛି ଏଟା? କାବେରୀ ନଦୀରେ ଏ ପ୍ରୋଜେକ୍ଟଟା ସିଚୁଏଟେଡ୍ ଅଛି, Mekedatu balancing reservoir project. Who was recently approved by the RBI for a 3 months extension as interim part-time chairman of HDFC Bank? କେ ତାଙ୍କୁ କାହାକୁ ଏକ୍ସଟେନସନ୍ କରାଯାଇଛି? କେକି ମିସ୍ତ୍ରୀଜୀଙ୍କୁ ଏକ୍ସଟେନସନ୍ କରାଯାଇଛି HDFC ବ୍ୟାଙ୍କରେ। When is World Sickle Cell Day observed globally every year? ଏଟା କେବେ ସେଲିବ୍ରେଟ୍ କରାଯାଏ? ଏଟା ଜୁନ୍ 19ରେ World Sickle Cell Day observe କରାଯାଏ। ଠିକ୍ ଅଛି, thank you. ହେଲା, ଡେଲି ବେସିସ୍ରେ ଆପଣ କ'ଣ ଏମିତି କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। ଦେନ୍ ଆମେ କ'ଣ ଧୀରେ ଧୀରେ କି ଆମେ କ'ଣ ହେଲା ଷ୍ଟ୍ରାଟେଜିକୁ ଇନକ୍ଲୁଡ଼ କରିବା। ତା ସହିତ ଆମେ କ'ଣ ହେଲା ଯେଉଁ ଆଗରୁ ପଢ଼ିଥିଲେ, ଯେଉଁଟା ଆଗ କ୍ଲାସ୍ରେ ପଢ଼ି ତାକୁ ମଧ୍ୟ ରିଭାଇଜ୍ କରିବେ। ହେଲା, ଡେଲି ବେସିସ୍ରେ ପଢ଼ନ୍ତୁ, ୱିକଲି ବେସିସ୍ରେ ପଢ଼ନ୍ତୁ, ମନ୍ଥଲି ବେସିସ୍ରେ ପଢ଼ନ୍ତୁ, ଦେଖିବେ କରେଣ୍ଟ ଆଫେୟାର୍ସ ପୁରା ଆପଣଙ୍କୁ କ୍ଲିୟର ହେଇଯିବ। 15ରୁ 20ଟା କ୍ୱେଶ୍ଚନ୍ ଆରାମରେ ଆପଣ କରିପାରିବେ। ହେଲା, ଫୁଲ୍ରୁ ଫୁଲ୍ ମାର୍କ ଆସିବ। ହେଲା, କଣ୍ଟେଣ୍ଟ ଭଲ ଦିଆଯାଉଛି, ଭଲ କି ଡେସ୍କ୍ରାଇବ୍ କରାହେଉଛି। ଠିକ୍ ଅଛି, ଦେଖା ହେବା ନେକ୍ସଟ କ୍ଲାସ୍ରେ। All the very best.